ଜଳ ଆବଣ୍ଟନକୁ ନେଇ ତାତିଲେ ଚାଷୀ। ମୟୂରଭଞ୍ଜ ଜିଲ୍ଲା ବାମନଘାଟି ଉପଖଣ୍ଡରେ ରହିଥିବା ବାଙ୍କବଳ ମଧ୍ୟମ ଜଳସେଚନ ପ୍ରକଳ୍ପରୁ ଜଳ ଆବଣ୍ଟନରେ ଅନିୟମିତତାକୁ କେନ୍ଦ୍ର କରି ଚାଷୀ ଅସନ୍ତୋଷ ତୀବ୍ର ରୂପ ଧାରଣ କରିଛି। ବାଙ୍କବଳ ନଦୀ ବନ୍ଧରେ ପାଣି ବଣ୍ଟନର ସମସ୍ୟାକୁ ତୁଟାଇବାକୁ ଯାଇଥିବା ବେଳେ ଅସନ୍ତୁଷ୍ଟ ଚାଷୀମାନେ ରାଇରଙ୍ଗପୁର ଜଳସେଚନ ଖଣ୍ଡର ନିର୍ବାହୀ ଯନ୍ତ୍ରୀଙ୍କ ସମେତ ସହକାରୀ ଯନ୍ତ୍ରୀ ଏବଂ କନିଷ୍ଠ ଯନ୍ତ୍ରୀଙ୍କୁ ପାଖାପାଖି 2 ଘଣ୍ଟା କାଳ ଅଟକ ରଖିଥିଲେ। ଚାଷୀମାନେ ଯନ୍ତ୍ରୀଙ୍କୁ ଦଉଡ଼ିରେ ବାନ୍ଧି ପକାଇବା ସହ ପ୍ରବଳ ଗାଳିଗୁଲଜ କରିଥିଲେ। ଏହି ଖବର ପାଇ ଘଟଣାସ୍ଥଳରେ ରାଇରଙ୍ଗପୁର ଗ୍ରାମାଞ୍ଚଳ ଥାନା ଅଧିକାରୀ ପହଞ୍ଚି ଯନ୍ତ୍ରୀମାନଙ୍କୁ ଉତ୍ତ୍ୟକ୍ତ ଲୋକଙ୍କ କବଳରୁ ଉଦ୍ଧାର କରିଥିଲେ। ଏହି ଘଟଣା ସମଗ୍ର ଅଞ୍ଚଳରେ ଚର୍ଚ୍ଚାର ବିଷୟ ହୋଇଛି। ସୂଚନା ଅନୁଯାୟୀ ବାମନଖଣ୍ଡି ଘାଟି ଉପଖଣ୍ଡରେ ରହିଥିବା ଖଡ଼ଖାଇ ଏବଂ ବାଙ୍କବଳ ନଦୀବନ୍ଧରୁ ପାଣି ତଳମୁଣ୍ଡର ଚାଷ ଜମିରେ ପହଞ୍ଚାଇବା ପାଇଁ କାଠିକର ସମସ୍ୟା ସୃଷ୍ଟି କରିଛି, ଯାହାକୁ ନେଇ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ରହିଥିଲା। ଏହାକୁ ନେଇ ଗତକାଲି ଶତାଧିକ ଚାଷୀ ଏକାଠି ହୋଇଥିଲେ। ଚାଷୀଙ୍କ ସମସ୍ୟା ବୁଝିବାକୁ ରାଇରଙ୍ଗପୁର ଜଳସେଚନ ବିଭାଗର ନିର୍ବାହୀ ଯନ୍ତ୍ରୀ ଅଜୟ କୁମାର ସାମଲ, ସହକାରୀ ଯନ୍ତ୍ରୀ ସାଗର କୁମାର ସାମଲ ଏବଂ କନିଷ୍ଠ ଯନ୍ତ୍ରୀ ଗାଁରେ ପହଞ୍ଚିଥିଲେ। କିନ୍ତୁ ଉତ୍ତ୍ୟକ୍ତ ଲୋକେ କୌଣସି କଥା ଶୁଣିବା ପୂର୍ବରୁ ସେମାନଙ୍କୁ ଦଉଡ଼ିରେ ବାନ୍ଧି ପକାଇଥିଲେ। ମଳୟ ଦାସ ଆମ ସହିତ ଏନେଇ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହୋଇଛନ୍ତି। ତେବେ ମଳୟ, ପୁରା ଘଟଣା କ'ଣ ରହିଛି, କ'ଣ ପାଇଁ ଯନ୍ତ୍ରୀମାନଙ୍କୁ ଦଉଡ଼ିରେ ବନ୍ଧା ଯାଇଥିଲା?
ସ୍ୱସ୍ତିକା, ଗତକାଲି ଏକ ରାଇରଙ୍ଗପୁର ଜିଲ୍ଲା ରାଇରଙ୍ଗପୁର ଉପଖଣ୍ଡରେ ଥିବା ବାଙ୍କବଳ ଜଳସେଚନ ପ୍ରକଳ୍ପରୁ ଜଳ ଆବଣ୍ଟନରେ ଅନିୟମିତତାକୁ କେନ୍ଦ୍ର କରି ଚାଷୀମାନଙ୍କ ମଧ୍ୟରେ ତୀବ୍ର ସନ୍ତୋଷ ଦେଖାଦେଇଥିଲା। ଏହି ନଦୀ ବନ୍ଧର ପାଣି ବଣ୍ଟନ ସମସ୍ୟାକୁ ତୁଟାଇବାକୁ ଯାଇଥିବା ବେଳେ ଅସନ୍ତୁଷ୍ଟ ଚାଷୀମାନେ ରାଇରଙ୍ଗପୁର ଜଳସେଚନର ନିର୍ବାହୀ ଯନ୍ତ୍ରୀ ସମେତ ସହକାରୀ ଯନ୍ତ୍ରୀ ଓ କନିଷ୍ଠ ଯନ୍ତ୍ରୀଙ୍କୁ ମଧ୍ୟ ପାଖାପାଖି 2 ଘଣ୍ଟା ଅଟକ ରଖିଥିଲେ ଏବଂ ତାଙ୍କୁ ଦଉଡ଼ି ସାହାଯ୍ୟରେ ବାନ୍ଧି ପକେଇଥିଲେ। ପ୍ରବଳ ଗାଳିଗୁଲଜ ମଧ୍ୟ କରିଥିଲେ। ଏ ବାବଦରେ ରାଇରଙ୍ଗପୁର ଗ୍ରାମାଞ୍ଚଳ ଥାନା ଅଧିକାରୀ ପଦ୍ମଲୋଚନ ପାଣିଙ୍କ ଦ୍ୱାରା ସୂଚନା ପାଇବା ମାତ୍ରେ ସେ ସେଠାକୁ ଯାଇ ସେମାନଙ୍କୁ ସେମାନଙ୍କ କବଳରୁ ଉଦ୍ଧାର କରିଥିଲେ। ସ୍ୱସ୍ତି।
ବହୁତ ବହୁତ ଧନ୍ୟବାଦ ମଳୟ ଆପଣଙ୍କର ସୂଚନା ପାଇଁ। ରାଇରଙ୍ଗପୁର ପ୍ରତିନିଧି ମଳୟ ଦାସ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଯାହା କହୁଥିଲେ ଜଳ ଆବଣ୍ଟନକୁ ନେଇ ଚାଷୀମାନେ ଉତ୍ତ୍ୟକ୍ତ ହୋଇପଡ଼ିଥିଲେ ଏବଂ ମୟୂରଭଞ୍ଜ ଜିଲ୍ଲା ବାମନଘାଟି ଉପଖଣ୍ଡରେ ଥିବା ବାଙ୍କବଳ ମଧ୍ୟମ ଜଳସେଚନ ପ୍ରକଳ୍ପରୁ ଜଳ ଆବଣ୍ଟନରେ ଅନିୟମିତତାକୁ କେନ୍ଦ୍ର କରି ଚାଷୀ ଅସନ୍ତୋଷ ତୀବ୍ର ରୂପ ନେଇଛି ଏବଂ ଏନେଇ ଯନ୍ତ୍ରୀମାନଙ୍କୁ ମଧ୍ୟ ଦଉଡ଼ିରେ ବାନ୍ଧି ଅଟକ ରଖିଥିଲେ।